ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ସ୍କୁଲ ଶିକ୍ଷାରେ ଯୋଡ଼ି ହେବ ଏବେ ଦକ୍ଷତାର ବିକାଶ। ଶିକ୍ଷାର ଭବିଷ୍ୟତକୁ ନେଇ କେନ୍ଦ୍ର ସରକାର ସବୁବେଳେ ପ୍ରୟାସ କରି ଆସୁଛନ୍ତି। ତେବେ ଦେଶରେ ନୂଆ ଶିକ୍ଷା ନୀତି ଅନୁସାରେ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରାଯାଇଛି। ନୂଆ ଶିକ୍ଷା ନୀତି ଅନୁସାରେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଧନ୍ଦାମୂଳକ ଶିକ୍ଷା ସାମିଲ କରାଯିବ ବୋଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପକ୍ଷରୁ ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ଗତକାଲି ଛତିଶଗଡ଼ର ନକ୍ସଲ ମାଓ ଆକ୍ରମଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନିନ୍ଦା। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ଗତକାଲି ବଡ଼ ଧରଣର ନକ୍ସଲ ମାଓ ଆକ୍ରମଣ ହୋଇଛି। ଏଥିରେ 10ଟି ଡିଆଇଜି ଯବାନ ସହିତ ଗୋଟିଏ ଡ୍ରାଇଭର ଶହୀଦ ହୋଇଛନ୍ତି। ତେବେ ଏହାକୁ ନେଇ ନବୀନ ପଟ୍ଟନାୟକ ଦୃଢ଼ ନିନ୍ଦା କରିବା ସହ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନରେ ନିର୍ମାଣ ହେବ ଜଗନ୍ନାଥଙ୍କ ମନ୍ଦିର। ଓଡ଼ିଆମାନଙ୍କ ପାଇଁ ଗର୍ବର ବିଷୟ, କାରଣ ବ୍ରିଟେନରେ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ଭଗବାନ ଜଗନ୍ନାଥଙ୍କ ମନ୍ଦିର ଏବଂ ଏହି ମନ୍ଦିର ନିର୍ମାଣ ପାଇଁ ବ୍ରିଟେନର ଜଣେ ଓଡ଼ିଆ ନାଗରିକ 25 କୋଟି ପାଉଣ୍ଡ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ମନ୍ଦିର କାର୍ଯ୍ୟକୁ 2024 ଶେଷ ସୁଦ୍ଧା ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେସନ କାର୍ଡକୁ ନେଇ ଆସିଛି ନୂଆ ଅପଡେଟ୍। ଏଥର ରେସନ କାର୍ଡରେ ମିଳିବ ତିନି ଥର ଟଙ୍କା। ରେସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର ଆସିଯାଇଛି। ନୂଆ ଆର୍ଥିକ ବର୍ଷରେ ଏବେ ସରକାର ଏହି କାର୍ଡଧାରୀଙ୍କୁ ଆଉ ଏକ ସୁବିଧା ଦେବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, ଯେଉଁମାନଙ୍କର ଅନ୍ତ୍ୟୋଦୟ ରେସନ କାର୍ଡ ରହିଛି, ସେମାନଙ୍କୁ ଏବେ ସରକାର 3 ମାସ ପର୍ଯ୍ୟନ୍ତ ତିନୋଟି ଗ୍ୟାସ୍ ସିଲିଣ୍ଡର ଟଙ୍କା ଦେବେ ବୋଲି ସୂଚନା ମିଳିଛି ଏବଂ ଏହି ଟଙ୍କା ତିନିଟି କିସ୍ତିରେ ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ଦେବେ ବୋଲି ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ଇଷ୍ଟକୋଷ୍ଟ ରେଳବାଇ ଭୁବନେଶ୍ୱରରେ ବାହାରିଲା ନୂଆ ନିଯୁକ୍ତି। ଇଷ୍ଟକୋଷ୍ଟ ରେଳବାଇ ଭୁବନେଶ୍ୱରର ଗ୍ରୁପ୍ ସି ଏବଂ ଡି ପଦବୀ ପୂରଣ ପାଇଁ ଜାରି କରାଯାଇଛି। ଏହି ନିଯୁକ୍ତି ପାଇଁ ଅଫଲାଇନରେ ଆବେଦନ କରିବାକୁ ହେବ, ଯାହା ଅଫିସିଆଲ ୱେବସାଇଟରେ କରାଯିବ। ଏହି ନିଯୁକ୍ତିର ଆବେଦନ ତାରିଖ 18 ଏପ୍ରିଲରୁ ରଖାଯାଇଥିବା ବେଳେ ଶେଷ ତାରିଖ ମେ 7 ପର୍ଯ୍ୟନ୍ତ ରଖାଯାଇଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମକାଳୀନ ବାତ୍ୟାର ମୁକାବିଲା କରିବା ପାଇଁ ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଗତକାଲି ବିଭିନ୍ନ ବିଭାଗର ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ସହିତ ଆସୁଥିବା ବିଭିନ୍ନ ବାତ୍ୟାକୁ ନେଇ ବୈଠକ କରାଯାଇଥିବାର ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ମେ ମାସରେ ଆରମ୍ଭ ହେବ ରାଜଧାନୀର ଭୁଲା କୁକୁରମାନଙ୍କର ଗଣନା। ପ୍ରତି କୁକୁରରେ ଖର୍ଚ୍ଚ ହେବ 1650 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଅନେକ ସମୟରେ ଭୁଲା କୁକୁର ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏଥିସହିତ କୁକୁର କାମୁଡ଼ାରେ ଆହତ ମଧ୍ୟ ହେଉଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ କେତେ ସଂଖ୍ୟକ ଭୁଲା କୁକୁର ରହିଛନ୍ତି, ତାକୁ ମେ ମାସରେ ଜନଗଣନା ଆରମ୍ଭ ହେବ। ଏଥିପାଇଁ ମହାରାଷ୍ଟ୍ରର ଘରୋଇ ବିଏମସିକୁ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରତି କୁକୁର ମଧ୍ୟରେ 1650 ଟଙ୍କା ଖର୍ଚ୍ଚ କରାଯିବ ବୋଲି ନୂଆ ଅପ୍ ଟୁ ଡେଟ୍ ରହିଅଛି। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କୁଆପଥର ଓ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ପ୍ରଭାବରେ ରାଜ୍ୟର 14ଟି ଜିଲ୍ଲାରେ କୁଆପଥର ଓ ବର୍ଷାର ସମ୍ଭାବନା ଥିବାର ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାର ସୂଚନା ମିଳିଛି। ଯେଉଁଥିରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ 30ରୁ 40 କିମି ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ ସେବକଙ୍କ ପାଇଁ ସରକାର ବୀମା ବ୍ୟବସ୍ଥା। ରଥ ନିର୍ମାଣ କରୁଥିବା ସମସ୍ତ ସେବକଙ୍କ ପାଇଁ ସରକାର ଆଜି ନୂଆ ଘୋଷଣା କରିଛନ୍ତି। ଏହି ଘୋଷଣାରେ ପ୍ରତ୍ୟେକ ସେବକମାନଙ୍କ ପାଇଁ ସରକାର ଏବେ 5 ଲକ୍ଷ ପର୍ଯ୍ୟନ୍ତ ବୀମାର ବ୍ୟବସ୍ଥା ଦେବେ ବୋଲି ନୂଆ ଅପ୍ ଟୁ ଡେଟ୍ ଆସିଅଛି। ଗତକାଲି ରୂପାନ୍ତରିତ ହେଲା 328ଟି ହାଇସ୍କୁଲ। ନବୀନ ପଟ୍ଟନାୟକ ପାଞ୍ଚଟି ସ୍କୁଲ ରୂପାନ୍ତରଣ ଅଭିଯାନରେ ଗତକାଲି 328ଟି ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି ପର୍ଯ୍ୟାୟରେ ବଲାଙ୍ଗୀର 100ଟି, ସମ୍ବଲପୁର 61ଟି, କୋରାପୁଟ 58ଟି, କେନ୍ଦ୍ରାପଡ଼ା 56ଟି ଏବଂ ପୁରୀର 53ଟି ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିବାର ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ଘରେ ଝିଅଙ୍କ ପାଇଁ ବାପା ଏବଂ ମା ପାଇବେ 15,000 ଟଙ୍କା। ଲୋକଙ୍କ କଲ୍ୟାଣ ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନେକ ନୂଆ ଯୋଜନା ଆଣୁଛନ୍ତି। ସେହିପରି ଝିଅମାନଙ୍କ ପାଇଁ ଯୋଗୀ ଆଦିତ୍ୟ ଏକ ଚମତ୍କାର ଯୋଜନା ଆଣିଛନ୍ତି। ଏହି ଯୋଜନାର ନାମ ହେଲା କନ୍ୟା ସୁମଙ୍ଗଳ ଯୋଜନା, ଯେଉଁ ଯୋଜନାରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ବାଳିକା ଶିଶୁର ଉନ୍ନତି ପାଇଁ ବାପା ଓ ମାଙ୍କୁ 15,000 ଟଙ୍କା ପ୍ରଦାନ କରିବେ ବୋଲି ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ଏଥର ଖୋଲା ହେଲା କେଦାରନାଥ ଧାମ। ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ଧାମ ବର୍ତ୍ତମାନ ଖୋଲାଯିବାର ସୂଚନା ମିଳିଛି, ଯେଉଁଥିରେ ପ୍ରଥମ ଦିନରେ ଏହି ଧାମରେ 18,000ରୁ ଅଧିକ ଶ୍ରଦ୍ଧାଳୁ ପୂଜା କରିବା ପାଇଁ ଆସିଥିବାର ନୂଆ ଖବର ଆସିଅଛି। ପରବର୍ତ୍ତୀ ଖବର, ଟ୍ରିବ୍ୟୁନାଲ ଗସ୍ତ ପରେ ପାଣି ଛାଡ଼ିଲା ଛତିଶଗଡ଼। ମହାନଦୀ ଟ୍ରିବ୍ୟୁନାଲ ଗସ୍ତ ପରେ ଛତିଶଗଡ଼ର କୋଲମା ଡ୍ୟାମ୍ ମଧ୍ୟରେ ମୋଟ 66ଟି ଗେଟ୍ ମଧ୍ୟରୁ 20ଟି ଗେଟ୍ ପାଣି ଛାଡ଼ିଥିବାର ସୂଚନା ମିଳିଛି। ଆଗରୁ ଛତିଶଗଡ଼ ମହାନଦୀକୁ ଆସୁଥିବା ପାଣିକୁ ଗଚ୍ଛିତ କରି ରଖୁଥିବା ବେଳେ ଏବେ ଟ୍ରିବ୍ୟୁନାଲ ଗସ୍ତ ପରେ ପ୍ରଥମ ପର୍ଯ୍ୟାୟରେ ଡରିକି 20ଟି ଗେଟ୍ରୁ ପାଣି ଛାଡ଼ୁଛି ବୋଲି ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 3 ମାସ ମଧ୍ୟରେ 30 ଟଙ୍କା ବଢ଼ିଲା ହରଡ଼ ଡାଲିର ଦର। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଡାଲିର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଗତ କିଛି ଦିନ ଆଗରୁ ହରଡ଼ ଡାଲିର ମୂଲ୍ୟ 10 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଏବେ ପୁଣି 20 ଟଙ୍କା ବୃଦ୍ଧି ପାଇଛି। ଅର୍ଥାତ୍ 3 ମାସ ମଧ୍ୟରେ 30 ଟଙ୍କା ପର୍ଯ୍ୟନ୍ତ ହରଡ଼ ଡାଲିର ମୂଲ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ବଜାରରେ ହରଡ଼ ଡାଲିର ଦାମ 130 ଟଙ୍କା ଟପିଥିବା ବେଳେ ଏହା ଗ୍ରାହକଙ୍କ ପାଇଁ ଭଲ ଖବର ନୁହେଁ ବୋଲି ନୂଆ ଅପ୍ ଟୁ ଡେଟ୍ ଆସିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ।